ଆମେ ସାଲେଭଟା ଦୁର୍ଗାପୂଜା, ସାର୍ବଜନୀନ ଦୁର୍ଗାପୂଜା କୁମ୍ଭାରପଡ଼ା। ଆମେ ଆଜିଠୁ 50 ବର୍ଷ କରିକି ରହୁଛୁ। ଆର୍ ଏଥିର୍ଲାଗି ଆମେ ସବେ ମିଳିମିଶିକିରି କରସୁଁ ଆର୍ ସବୁ ଧୁମଧାମରେ କରସୁଁ ଆର୍ ସମଗ୍ର ସହଯୋଗ ସମାନ ରହେସି। ଆର୍ ସେଥି ଆମେ ବହୁତ ଲୋକ ଆମେ ଏଇଟା କରିସୁଁ, ଆମର କିଛି ମନମାଳିନ୍ୟ ନେଇନ ଆର୍ ସବୁ ବହୁତ ବଢ଼ିଆ ହେସି। ଆଗ୍କେ ବି କର୍ମୁ। ଆଜି ବି ଯେନ୍ତା ମିଶିକିରି ଅଛୁ, ଆଗ୍କେ ବି ହେନ୍ତା ମିଶିକିରି କର୍ବାର୍ ଲାଗି ଆମେ ଚାହୁଁଛୁ।
ପୂଜା ତୁମେ କେବେ କରି ଆଉଛ?
ଆଜିଠୁ 50 ବର୍ଷ ହେଲାନ ଆମର ଅଜା ମାନେ କରୁଥିଲେ, ଆଜି ଆମେ ଆମର ବୁଆ ମାନେ କରୁଥିଲେ, ଆଜି ଆମେ ତାଙ୍କର ନାତି ମାନେ କରୁଛୁ।
ବହୁତ ଭଲ ହେଇଛେ।
ଆର୍ ଆଗକେ କାଣା କରବାର୍ ଚାହୁଁଛ?
ଆଗକେ ମହାପ୍ରଭୁର ଇଚ୍ଛା, ଭଗବାନ ତାର ଇଚ୍ଛା।
ଆଉ ନାଇଁ।
ଦୀର୍ଘ 50 ବର୍ଷ ଆଉ ଭସାଣି ଯାତ୍ରା ଆଜି ଅଛି, ଧୁମଧାମ ସେ ପାଳନ କରମୁ, ସବୁ ବର୍ଷ ଏନ୍ତା ହେଇକରି ଯିବା।
ଆମେ ଦୀର୍ଘ 50 ବର୍ଷ ହେଲାଣି ଦୁର୍ଗା ପୂଜା କରିଆସୁଛୁ। ଆଉ ତାହା କୌଣସି ସରକାରୀ ଅନୁଦାନ ନାହିଁ, ଯଦ୍ୱାରା କି କେବଳ ଆମ ନିଜ ଚାନ୍ଦାରେ ଆମେ ଦୁର୍ଗା ପୂଜା କରିଆସୁଛୁ।
ପୂଜା ଯେନ୍ କରୁଛ ତୁମେ ତ ପଇସା ନିଜେ ଅସୁଲ କରୁଛ?
ହଁ।
ଆଚ୍ଛା, ଚାନ୍ଦା ଫାନ୍ଦା ନାଇଁ ମାଗବାର ତ?
ନାଇଁ, ଆମେ ବାହାରୁ କୌଣସି ଚାନ୍ଦା ଆଦାୟ କରୁନାହୁଁ।
ନିଜସ୍ୱ ପାଣ୍ଠି।
କେବଳ ନିଜସ୍ୱ ପାଣ୍ଠିରୁ ଏବଂ ନିଜ ଯେଉଁ ପିଲା ଗୁଡ଼ାକ ଅଛନ୍ତି, ସେ ପିଲାମାନଙ୍କ ଦ୍ୱାରା ଯେଉଁ ଚାନ୍ଦା ଆଦାୟ ହେଉଛି, ସେଇଥିରେ ଆମେ ଦୁର୍ଗା ପୂଜା ଅନୁଷ୍ଠିତ କରୁଛୁ।
ପୂଜା କଲେ ଆମର ଲାଭ କାଣା ହଉଛି?
ପୂଜା କରିବା ଦ୍ୱାରା ଏକ ପ୍ରଥମତଃ ଆମ ସମସ୍ତେ ଶାନ୍ତିରେ ଅଛୁ। ତା ବାହାରେ ମା ଜଗତ ଜନନୀ ଦୁର୍ଗା ପୂଜା ପ୍ରତ୍ୟେକ ଜାଗାରେ ଅନୁଷ୍ଠିତ ହୋଇଥାଏ ଏବଂ ଆମେ ମଧ୍ୟ ଆମ ଗ୍ରାମରେ ଅନୁଷ୍ଠିତ କରୁଅଛୁ, ଯଦ୍ୱାରା କି ସମସ୍ତଙ୍କର ମଙ୍ଗଳମୟ ହୋଇଥାଏ।